अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରେଖା କହୁଥିଲା ଯେ ସିଏ କାଳେ ତା ପିଲାବେଳର ସାଙ୍ଗ ବୋଲି। ତା ପୂର୍ବରୁ ମୁଁ ତାକୁ ଦେଖିନି କେବେ।
ଆରେ, ତାହେଲେ ଅଚାନକ ସେ ଲୋକଟା ଆସିଲା କୁଆଡୁ? ଆଉ ସେ ଯଦି ଏତେ ଭଲ ଲୟର, ତା ଫିସ୍ ତ ନିହାତି ହାଇ ହେଇ। କିନ୍ତୁ ରେଖା ଆଉ ସୀତା ତା ଫିସ୍ କଣ ଦେଇପାରିବେ? ନା। ଆଉ ଯଦି ସିଏ ରେଖାର ଭଲ ସାଙ୍ଗ ବୋଲି କହୁଛି, ତା ବୋଲି କଣ ସେ ରେଖା ପାଇଁ ତା ଫିସ୍ ନେବନି?
କିଏ ତମେ? କଣ ଭାବି ଆମ କଥାରେ ମୁଣ୍ଡ ଖେଳଉଛ?
ଭାଗ୍ୟ, ଇଏ କଣ କରୁଛ? ଛାଡ଼ ତାଙ୍କୁ।
ଆଉ ତମେ ଏଥିରେ ଇଣ୍ଟରଫେୟାର କରନି। ସିଏ ଜାଣିନାହାନ୍ତି ମୁଁ କିଏ, ସେଥିପାଇଁ ଏମିତି ରିଆକ୍ଟ କରିବାଟା ତାଙ୍କ ପାଇଁ ସ୍ୱାଭାବିକ।
ଭାଗ୍ୟ, ତମକୁ ଶୁଣାଗଲା ନା ମୁଁ କଣ କହିଲି? ଛାଡ଼ ତାଙ୍କୁ। ସେଟା ବି ଥରେ ନୁହଁ, ବରଂ ଦୁଇ ଦୁଇ ଥର। ତାମାନେ ଏଇ ଘରେ କେହି ଜଣେ ଅଛି ଯିଏକି ମୋ ବିରୁଦ୍ଧରେ ଏସବୁ ଷଡ଼ଯନ୍ତ୍ର କରୁଛି। ତ ଏବେ ଆଇନର ସାହାରା ନେଇକି ମୁଁ ନିଜକୁ ନିର୍ଦ୍ଦୋଷ ତ ନିହାତି ପ୍ରମାଣ କରିବି, କିନ୍ତୁ ତା ସହିତ ଯିଏ ମୋ ବିରୁଦ୍ଧରେ ଏସବୁ ଷଡ଼ଯନ୍ତ୍ର କରିଛି ତାର ଅସଲ ଚେହେରା ମୁଁ ସମସ୍ତଙ୍କ ସାମ୍ନାକୁ ବହୁତ ଜଲ୍ଦି ନେଇକି ଆସିବି। ଆଉ ଯେହେତୁ ଏଇ ଦୁଇଟି ଯାକ ଇନସିଡେଣ୍ଟ ଏଇ ଘରେ ଘଟିଛି, ସେଥିପାଇଁ ପରିବାରର ସମସ୍ତେ ଏବେ ସନ୍ଦେହ ଘେରା। ତ କିଛି ଦିନ ଭିତରେ ଇନଭେଷ୍ଟିଗେସନ ଟିମ୍ ଆସିକି ଏ ଘରେ ଇନଭେଷ୍ଟିଗେସନ ଆରମ୍ଭ କରିବେ।
ତୁ କଣ କହିଲୁ ରେଖା? ତୋର ଆମ ସମସ୍ତଙ୍କ ଉପରେ ସନ୍ଦେହ ହଉଛି? ତୁ ଏ ଘରେ ଇନଭେଷ୍ଟିଗେସନ କରିବୁ? ତା ମାନେ ତୋର ବାପାଙ୍କ ଉପରେ ବି ସନ୍ଦେହ ହଉଛି? ବାପା ତୋତେ ଫସେଇବାକୁ ଚେଷ୍ଟା କରିବେ, ଏ କଥା ତୁ କେମିତି ଭାବି ପାରିଲୁ?
ମା, ମୁଁ ଅଧିକ କିଛି କହିବାକୁ ଚାହୁଁନି। ମୁଁ ବାସ୍ ଏତିକି ଚାହୁଁଛି ଯେ ଯିଏ ବି ଏ ଭୁଲ କରିଛି ତାର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆସିବା ନିହାତି ଦରକାର। ନହେଲେ ଆପଣମାନେ ସବୁବେଳେ ଏଇଆ ହିଁ ଭାବିବେ କି ରେଖା ଆପଣଙ୍କ ପରିବାର ଲୋକମାନଙ୍କୁ ମାରିବାକୁ ଚେଷ୍ଟା କରୁଥିଲେ। ଆଉ ହଁ, ଇଏ ହେଉଛନ୍ତି ସୁନୀଲ, ମୋ ଲୟର। ଆଜିଠୁ ଏ କେସ୍କୁ ଇଏ ହିଁ ହ୍ୟାଣ୍ଡେଲ କରିବେ। ମୁଁ ବାସ୍ ଏତିକି ଜଣେଇବାକୁ ଆସିଥିଲି। ନିଅ ଭାଗ୍ୟ, ଏଇ ଅନଭଲପରେ ଲିଗାଲ ନୋଟିସ୍ ଅଛି, ଆକୁ ରଖ। ମୁଁ ଏବେ ଆସୁଛି।
ହଁ, ଆପଣମାନେ ସମସ୍ତେ ତ ଏବେ ମୋ ବିଷୟରେ ପଚାରି ସବୁକିଛି କଥା ଜାଣିସାରିଥିବେ, ଆଉ ଏ କଥା ବି ଜାଣିସାରିଥିବେ କି ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ବି କେସ୍ ହାରିନି। ଆଉ ମୁଁ ଏବେ କନଫିଡେଣ୍ଟଲି କହୁଛି, ଏ କେସ୍ ବି ମୁଁ ହାରିବି ନାହିଁ। ଯିଏ ଦୋଷୀ ସିଏ ନିଶ୍ଚୟ ଦଣ୍ଡ ପାଇବ, ମନେ ରଖିଥିବେ ଆପଣମାନେ।
ରେଖା ଯାହା ସବୁ କହିକି ଗଲେ, ଏ ନୋଟିସରେ ସବୁ ଲେଖା ହେଇଛି। ଆଉ ଏ ନୋଟିସରେ ଏ କଥା ବି ଲେଖା ହେଇଛି ଯେ କେସ୍ ସଲ୍ଭ ନହେଲା ପର୍ଯ୍ୟନ୍ତ ଆମମାନଙ୍କ ଭିତରୁ କେହି ବି ଏ ସହର ଛାଡ଼ି ବାହାରକୁ ଯାଇପାରିବେନି ବୋଲି।
ଆରେ, ପ୍ରକୃତ ଦୋଷୀ ହଉଛି ତ ସେ ରେଖା। ପ୍ରଥମେ ମୋ ଭାଇକି ମାରିବା ପାଇଁ ଚେଷ୍ଟା କଲା, ଆଉ ତାପରେ ଭାଗ୍ୟକୁ ବି ମାରିବା ପାଇଁ ଚେଷ୍ଟା କଲା। କିନ୍ତୁ ଏବେ ଦେଖ, ଏବେ ସିଏ ଆମ ଘରକୁ ଆସିକି ଆମ ସମସ୍ତଙ୍କୁ ଅପରାଧୀ ବୋଲି କହିଦେଇକି ଗଲା। ହେ ଭଗବାନ, ଆରେ ସେ ଝିଅକୁ ବି ମାନିବାକୁ ପଡିବ, ଏତେ ଚାଲାକିର ସହିତ ସେ କାମ କରୁଛି ଯେ ନିଜ ଦୋଷ ଗୁଡାକ ଆଣିକି ଆମ ସମସ୍ତଙ୍କ ମୁଣ୍ଡରେ ଲଗେଇ ସାରିଲାଣି। ଆଉ ଏ ସବୁ କିଛି ହଉଛି ତମରି ମାନଙ୍କ ଭୁଲ ପାଇଁ। ତାକୁ ସମସ୍ତେ ମୁଣ୍ଡରେ ବସେଇଥିଲ ନା, ସେଇଥିପାଇଁ ସେ ଆଜି ଆସିକି ସମସ୍ତଙ୍କ ମୁଣ୍ଡରେ ଦୋଷ ଲଗେଇକି ଚାଲିଗଲା। ଶିଖା, ମୁଁ ତ ଗୋଟେ କଥା ବୁଝିପାରୁନି, ତୋ ଭଉଣୀକୁ ଏତେ ଭଲ ଲୟରଟେ ଇନଷ୍ଟାଣ୍ଟଲି ମିଳିଲା କୋଉଠୁ? ତୁ କଣ ସେ ଲୟରକୁ ଆଗରୁ ଜାଣିଥିଲୁ କି?
ନାଇଁ ପିସି, ମୁଁ ତ ତାଙ୍କୁ ଫାର୍ଷ୍ଟ ଟାଇମ୍ ଦେଖୁଛି। ହଁ, ରେଖା କହୁଥିଲା ଯେ ସିଏ କାଳେ ତା ପିଲାବେଳର ସାଙ୍ଗ ବୋଲି। ତା ପୂର୍ବରୁ ମୁଁ ତାକୁ ଦେଖିନି କେବେ।
ଆରେ, ତାହେଲେ ଅଚାନକ ସେ ଲୋକଟା ଆସିଲା କୁଆଡୁ? ଆଉ ସେ ଯଦି ଏତେ ଭଲ ଲୟର, ତା ଫିସ୍ ତ ନିହାତି ହାଇ ହେଇ, କିନ୍ତୁ ରେଖା ଆଉ ସୀତା ତା ଫିସ୍ କ'ଣ ଦେଇପାରିବେ ନା? ଆଉ ଯଦି ସିଏ ରେଖାର ଭଲ ସାଙ୍ଗ ବୋଲି କହୁଛି, ତା ବୋଲି କ'ଣ ସିଏ ରେଖା ପାଇଁ ତା ଫିସ୍ ନେବନି?
କିଏ ତମେ? କ'ଣ ଭାବି ଆମ କଥାରେ ମୁଣ୍ଡ ଖେଳଉଛ?
ଭାଗ୍ୟ, ଇଏ କ'ଣ କରୁଛ? ଛାଡ଼ ତାଙ୍କୁ।
ଆଉ ରେଖା, ତମେ ଏଥିରେ ଇଣ୍ଟରଫେୟାର କରନି। ସିଏ ଜାଣିନାହାନ୍ତି ମୁଁ କିଏ, ସେଥିପାଇଁ ଏମିତି ରିଆକ୍ଟ କରିବାଟା ତାଙ୍କ ପାଇଁ ସ୍ୱାଭାବିକ।
ଭାଗ୍ୟ, ତମକୁ ଶୁଣାଗଲା ନା ମୁଁ କ'ଣ କହିଲି? ଛାଡ଼ ତାଙ୍କୁ।
ରେଖା, ନିଅ, ନିଜ ଇମୋସନ ଉପରେ କଣ୍ଟ୍ରୋଲ କର ପ୍ଲିଜ୍।
ସୁନୀଲ, ମତେ ଯାହା ସବୁ କହିବାର ଥିଲା ମୁଁ ଠିକ୍ ସେ କହିଛି ତ?
ହଁ ରେଖା, ମୁଁ ତମକୁ ଯାହା ଯାହା ସବୁ କହିଥିଲି ତମେ ପରଫେକ୍ଟଲି ସେଠି କହିଛ। ଆଉ ତମେ ସେ କଥା ସବୁ ସେଠି କହିଲା ବେଳେ ନା ମୁଁ ଶିଖା ନାନୀଙ୍କୁ ଅନେଇଥିଲି, ସେ ତ ତମ କଥା ଶୁଣି ପୁରା ଡରି ଯାଇଥିଲେ।
ଆଜି ନା କେବଳ ନାନୀ ପାଇଁ ମତେ ଏ ପରିବାରର ସମସ୍ତଙ୍କ ସହିତ ଏତେ ସ୍ୱାର୍ଥପର ଭାବରେ କଥା ହେବାକୁ ପଡ଼ିଲା। ସେମାନେ କେବେ ବି ଭାବିନଥିବେ କି ମୁଁ ତାଙ୍କ ସହିତ ଦିନେ ଏମିତି ବ୍ୟବହାର କରିବି। ସୁନୀଲ, ଏବେ ନା ମତେ ବହୁତ ଖରାପ ଲାଗୁଛି କି ମୁଁ ସେମାନଙ୍କ ସହିତ ଏମିତି କଥାବାର୍ତ୍ତା କଲି। ଏବେ ଭାବୁଛି କି ସେମାନଙ୍କୁ ମୋ କଥା କେତେ ଖରାପ ଲାଗିଥିବ। ତମେ ଜାଣିଛ, ଏ ସହରକୁ ଆସିବା ଦିନଠୁ ଏ ପରିବାର ଲୋକମାନେ ମତେ ବହୁତ ସାହାଯ୍ୟ କରୁଛନ୍ତି। ପ୍ରଥମ ଦିନରୁ ହିଁ ସେମାନେ ମତେ ତାଙ୍କ ଝିଅ ବୋଲି କହିଥିଲେ। ଏମିତିକି ବାହାଘର ପୂର୍ବରୁ ବି ସେମାନେ ମତେ ତାଙ୍କ ଘରର ସଦସ୍ୟ ବୋଲି କହୁଥିଲେ। ଆଉ ଏଇ ପରିବାର ଲୋକଙ୍କ ସାହାଯ୍ୟ ପାଇଁ ଆଜି ଗୋଟେ ଏତେ ବଡ଼ ସହରରେ ମୁଁ ମୋ ବୋଉକୁ ଖୋଜିକି ପାଇଥିଲି। ମୁଁ କେବେ ବି ଭାବିନଥିଲି କି ଆଜି ଗୋଟେ ଏମିତି ପରିସ୍ଥିତି ଆସିବ ଯେ ମୋତେ ତାଙ୍କ ବିରୁଦ୍ଧରେ ଯିବାକୁ ପଡ଼ିବ ଆଉ ତାଙ୍କ ସହିତ ଏମିତି ବ୍ୟବହାର କରିବାକୁ ପଡ଼ିବ। ଆଜି କେବଳ ନାନୀ ପାଇଁ ମୋତେ ଏତେ ସବୁ କାମ କରିବାକୁ ପଡୁଛି। ଏବେ ସେସବୁ କଥା ଛାଡ଼ ସୁନୀଲ, ଏ ବିଷୟରେ କଥା ହେଲେ ଆମକୁ କିଛି ବି ଲାଭ ମିଳିବନି। ମୋତେ ବାସ୍ ଏତିକି କୁହ, ମୋତେ ଏବେ କୋଉ ବେଶ ନେଇକି ସେ ଘରକୁ ଯିବାକୁ ପଡ଼ିବ ଯାହାଦ୍ୱାରା କି ସେମାନେ ମୋତେ ଜମା ବି ଚିହ୍ନି ପାରିବେନି?
ରେଖା, ମୋ ପାଖରେ ଗୋଟେ ଉପାୟ ଅଛି, ତମକୁ ଠିକ୍ ଲାଗିବ କି ନାହିଁ ତମେ ମୋତେ କହିବ, ହେଲା? ମୋ ଅନୁସାରେ ତମକୁ ସେ ଘରକୁ ଚାକରାଣୀ ହେଇ ଯିବାକୁ ପଡ଼ିବ।
ହଁ ସୁନୀଲ, ଏମିତି ହେଲେ ବହୁତ ଭଲ ହୁଅନ୍ତା, କାହିଁକି ନା ବହୁତ ଦିନ ହବ ଏମାନେ ବି ଚାକରାଣୀ ଖୋଜୁଥିଲେ କିନ୍ତୁ କେହି ବି ମିଳିନଥିଲେ। ଆଉ ଘରେ ଏ ବିଷୟରେ ବହୁତ ଥର ଆଲୋଚନା ବି ହେଇଛି। ତ ମୁଁ ଯଦି ଓଢ଼ଣାରେ ମୁହଁକୁ ପୁରା ଲୁଚେଇକି ଆସେ ତାହେଲେ ହୁଏତ ମୋତେ କେହି ବି ଚିହ୍ନି ପାରିବେନି।
ବ୍ରିଲିଆଣ୍ଟ, ତାହେଲେ ଆମ ପ୍ରୋବ୍ଲେମର ଗୋଟେ ସଲ୍ୟୁସନ୍ ମିଳିଗଲା। ଚାଲ, ମୁଁ ଏବେ ତମକୁ ଆଶ୍ରମରେ ଛାଡ଼ିଦେବି।
ହଁ ସୁନୀଲ, ଚାଲ, ବୋଉ ବି ଆମ ପାଇଁ ଅପେକ୍ଷା କରିଥିବ। ସୁନୀଲ, କାଲିଠୁ ତ ମୁଁ ଆଉ ଆଶ୍ରମରେ ରହିବିନି, ତାହେଲେ ବୋଉକୁ ମୁଁ କ'ଣ ଉତ୍ତର ଦେବି? ଆଉ ଯଦି ସେ ଜାଣିକି ମୁଁ ଭାଗ୍ୟଙ୍କ ଘରେ ଆସିକି ରହିବି ତାହେଲେ ସେ ତ ମୋତେ କେବେ ବି ପରମିସନ୍ ଦେବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।